ଧର୍ମଶାଳା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଗୋପବନ୍ଧୁ ଛକ ଜାରକାଠାରେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ କିଷାନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ଅଞ୍ଚଳର ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ଗୋପବନ୍ଧୁଙ୍କ ଉପରେ ଆଲୋଚନା କରିବା ସହିତ କିଭଳି ଜେନାପୁରଠାରେ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳ କୁମାର ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସମାଜସେବୀ କାହ୍ନୁଚରଣ ଦାସ, ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ, କୃଷକ ନେତା ବସନ୍ତ ପରିଡ଼ା, ଅସହାୟ ବନ୍ଧୁର କର୍ମକର୍ତ୍ତାମାନେ, ତା ସହିତ ଜାରକା ବଜାର ସଂଘର ପୂର୍ବତନ ସଭାପତି ଶରତ ସାମଲ ଏବଂ ପୂର୍ବତନ ସରପଞ୍ଚ ହରିହର ମଲ୍ଲିକ, ଅବସରପ୍ରାପ୍ତ କର୍ମଚାରୀ ସଂଘର ସମ୍ପାଦକ କରୁଣାକର ବରାଳ, ଶ୍ରମିକ ନେତା ଯୁଧିଷ୍ଠିର ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଶାସନକୁ ସେମାନେ କିଭଳି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ ପରିସର ଅଳିଆ ଆବର୍ଜନାରୁ ମୁକ୍ତ ରହିବ ଦୃଷ୍ଟି ଦେବା ପାଇଁ ସମସ୍ତଙ୍କର ମତ ପ୍ରକାଶ କରିଥିଲେ।
ପଣ୍ଡା, ଧର୍ମଶାଳା। ଯେ ଆଜି ପବିତ୍ର ସ୍ୱର୍ଗତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ମୁଁ ଏଇ କଥା କହିବା ପାଇଁ ଚାହୁଁଛି ଯେ ଯିଏକି ଏ ସାରା ରାଜ୍ୟରେ ଉତ୍କଳମଣି ଭାବେ ପରିଚିତ, ଯେ ସେ ଓଡ଼ିଶାରେ ମହାତ୍ମା ଗାନ୍ଧୀଙ୍କର ନିର୍ଦ୍ଦେଶରେ ଏଠି ସ୍ୱାଧୀନତା ଆନ୍ଦୋଳନ ସର୍ବପ୍ରଥମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇ ଏଠି ଗଢ଼ି ତୋଳିଥିଲେ। ଗୋଟିଏ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବିଦା କରିବା ପାଇଁ ତାଙ୍କର ଯେଉଁ ଉଦ୍ୟମ, ଆଜି ଆମେ ସ୍ୱାଧୀନ ଦେଶର ନାଗରିକ ଭାବରେ ଗର୍ବ ଅନୁଭବ କରିଛୁ। ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ଆଜି ଯେଉଁଭଳି ଭାବରେ ଆମ ଦେଶରେ, ଆମ ରାଜ୍ୟରେ ସ୍ୱାଧୀନତା ହେଲା ପରେ ମଧ୍ୟ ବେସରକାରୀ ସଂସ୍ଥା ପ୍ରତ୍ୟେକ ସମୟରେ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ସରକାରୀ ଉଦ୍ୟୋଗକୁ ବିକ୍ରି କରାଯାଉଛି। ତେଣୁକରି ଏ ପବିତ୍ର ଗୋପବନ୍ଧୁ ଜୟନ୍ତୀରେ ଏହି ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ଦେଖନ୍ତୁ ଯେ ଆଜି ଗୋପବନ୍ଧୁ ଯେଉଁଭଳି ଭାବରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ସେବା ପାଇଁ, ଆମେମାନେ ମଧ୍ୟ ଏ ସ୍ୱାଧୀନ ଦେଶର ନାଗରିକ ହିସାବରେ ତାଙ୍କରି ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ କିଛି ନା କିଛି କାର୍ଯ୍ୟ ତାଙ୍କରି ଆଦର୍ଶରେ କରିବା, ଏହି ସନ୍ଦେଶ ଦେଇ ରହୁଛି। ନମସ୍କାର, ଜୟ ହିନ୍ଦ, ଜୟ ଧର୍ମଶାଳା।
ମୋ ନାଁ କାହ୍ନୁଚରଣ ଦାସ। ମୁଁ ଜଣେ ମାନେ ସାମାଜିକ କର୍ମୀ। ଆଉ
ଗୋପବନ୍ଧୁ ଜୟନ୍ତୀ ହେଲା, ସେ ବିଷୟରେ କ'ଣ ଆପଣ ବାର୍ତ୍ତା ରଖିବେ?
ଗୋପବନ୍ଧୁ ଜୟନ୍ତୀ କରିବା ଆମ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ। କାରଣ ଆମେ ଆମର ଯେଉଁ ନାଁ ଯେତେବେଳେ ଶ୍ରାଦ୍ଧରେ ପିଣ୍ଡ ପଡ଼ୁଛି କିମ୍ବା କୌଣସି ପୂଜା ହେଉଛି, ଆମକୁ ପଚରା ହେଉଛି କେଉଁ ଗୋତ୍ର। ଆମର ବଂଶଧର ପୁରୁଣା ଯିଏ ଆରମ୍ଭ କରିଛନ୍ତି, ତାଙ୍କରି ନାଁଟା ଆମେ କହୁଛୁ। କିଏ କହୁଛନ୍ତି ମୁଁ ମୁଦ୍ଗଲେଶ ଗୋତ୍ର, କିଏ କହୁଛନ୍ତି ମୁଁ ଉପମନ୍ୟୁଷ ଗୋତ୍ର। ତାମାନେ ଆମେ ଆମର ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ, ଭାରତୀୟ ପରମ୍ପରା ହେଉଛି ଆମେ ପୂର୍ବଜଙ୍କୁ ମନେ ପକାଇବା ଏବଂ ଯେଉଁମାନେ ଆମ ପାଇଁ, ଆମ ସମାଜ ପାଇଁ, ଆମ ଅଞ୍ଚଳ ପାଇଁ କାମ କରିଛନ୍ତି, ଆମେ ଯଦି ତାଙ୍କୁ ଭୁଲିଯିବା, ତାହେଲେ ଆମର ମଣିଷ ଜନ୍ମର କିଛି ମୂଲ୍ୟ କିଛି ରହିବ ନାହିଁ। ଗୋପବନ୍ଧୁ ଦାସ ଜଣେ ସାଧାରଣ ପରିବାରରେ ଜନ୍ମ ହେଇ ସେ ଅସାଧାରଣ ହେଇଗଲେ। କେମିତି ନା ମଣିଷ ଯାହା କରିବା କଥା ସେ ସେୟା କରୁଥିଲେ। ତାଙ୍କ ଭିତରେ ଗୋଟେ ମାନବିକ ମୂଲ୍ୟବୋଧ ଥିଲା, ଲିଭ୍ ଆଣ୍ଡ ଲେଟ୍ ଲିଭ୍। ନିଜେ ଖାଇବା ବେଳେ, ନିଜେ ବଞ୍ଚିଲା ବେଳେ ମୋ ପଡ଼ୋଶୀ ବଞ୍ଚିଲେ କି ନାହିଁ, ସେଇ କଥା ଗୋପବନ୍ଧୁ ଦାସ ଚିନ୍ତା କରୁଥିଲେ। ଖୁବ୍ ସୀମିତ ସମୟରେ ଜନ୍ମଗ୍ରହଣ କରି ସୀମିତ ସମୟରେ ଚାଲିଗଲା ପରେ ମଧ୍ୟ ଯୁଗ ଯୁଗ ପାଇଁ ସେ ମହାନ ରହିବେ ଏବଂ ଆମେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନିଜେ ଚେଷ୍ଟା କରୁଛୁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଉଦାହରଣ ହେବା ପାଇଁ ଚେଷ୍ଟା କରୁଛୁ। ଏହା ହେଉଛି।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।